ଚଳିତ ପଞ୍ଚାୟତ ନିର୍ବାଚନରେ ଗୋଟିଏ ଦୃଶ୍ୟ ବା ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଯେ ଅନେକ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ, ଅନେକ ପାଠ ପଢ଼ୁଆ ଯୁବକ ଯୁବତୀ ଯେଉଁମାନେ ରହିଛନ୍ତି, ଅନେକ ସେଲିବ୍ରିଟି ରହିଛନ୍ତି, ନାମୀ ଦାମୀ ବ୍ୟକ୍ତିତ୍ୱ ରହିଛନ୍ତି, ସେମାନେ ଏଇ ପଞ୍ଚାୟତ ନିର୍ବାଚନରେ ମଇଦାନକୁ ଓହ୍ଲାଉଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି। ଏସବୁ ଦୃଶ୍ୟ ଭିତରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ଯେ ଜଣେ ରଗ୍ବି ଖେଳାଳି ସିଏ ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ସେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ବର୍ତ୍ତମାନ ସମୟରେ ବା ପ୍ରାର୍ଥୀ ହେଇଛନ୍ତି। ତ ଏଇ ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ଏଇ ଯିଏ ରହିଛନ୍ତି ରଗ୍ବି ଖେଳାଳି ଜଣକ, ସିଏ ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ଲୋକଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ସେ ଦିଗ ପ୍ରତି ତାଙ୍କର ଯାହା ଆଗ୍ରହ ରହିଛି। ତେବେ ଏଇ ଯେଉଁ ରଗ୍ବି ଖେଳାଳିଙ୍କ କଥା ଆମେ କହୁଛୁ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ଇଏ ଅନ୍ତର୍ଜାତୀୟ ରଗ୍ବି ଖେଳାଳି ଦିବ୍ୟରଞ୍ଜନ ଦାସ। ତେବେ ସେ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ରଗ୍ବି ଖେଳାଳି ନାଁରେ ତାଙ୍କର ବେଶ ପରିଚିତି ରହିଛି ଏବଂ ସେ ଜାତୀୟ ସ୍ତରରେ ରଗ୍ବି ରେଫ୍ରି ମଧ୍ୟ, ତାଙ୍କ ରଗ୍ବି ରେଫ୍ରି ନାଁରେ ମଧ୍ୟ ବେଶ ସେ ଜଣାଶୁଣା। ତେବେ ବର୍ତ୍ତମାନ ସମୟରେ ଏ ଅନ୍ତର୍ଜାତୀୟ ରଗ୍ବି ଖେଳାଳି ଜଣକ ଯିଏକି ସରପଞ୍ଚ ପ୍ରାର୍ଥୀ ପାଇଁ ଛିଡ଼ା ହୋଇଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ଗାଁକୁ ଗାଁ ବୁଲି ପ୍ରଚାର ମଧ୍ୟ କରୁଛନ୍ତି। ତେବେ ଏଇ ଯେଉଁ ଦିବ୍ୟରଞ୍ଜନ ରହିଛନ୍ତି, ଦିବ୍ୟରଞ୍ଜନଙ୍କ କହିବା କଥା କି ସେ ଅନେକ ଜାଗା ବୁଲିଛନ୍ତି, ଅନେକ ଦେଶ ମଧ୍ୟ ବୁଲିଛନ୍ତି, କିନ୍ତୁ ସେଇ ତୁଳନାରେ ତାଙ୍କ ଅଞ୍ଚଳର ବିକାଶ ସେଇଭଳି କିଛି ହୋଇନାହିଁ। କିନ୍ତୁ ଲୋକଙ୍କ ବିକାଶ ପାଇଁ ସେ କାମ କରିବେ, ସେଥିପାଇଁ ସେ ସରପଞ୍ଚ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଅନ୍ତର୍ଜାତୀୟ ରଗ୍ବି ଖେଳାଳି ଯିଏ ରହିଛନ୍ତି ଦିବ୍ୟରଞ୍ଜନ, ତାଙ୍କର ମଧ୍ୟ ଆଗ୍ରହ ରହିଛି ଯେ ସେ ଲୋକଙ୍କ ସେବା କେମିତି କରିବେ, ଲୋକଙ୍କୁ କେମିତି ତାଙ୍କର ବିକାଶ କରିବେ, ଏଥିପାଇଁ ଏହି ଉଦ୍ଦେଶ୍ୟରେ ସେ ସରପଞ୍ଚ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଆସନ୍ତୁ କ'ଣ ତାଙ୍କର ଇଚ୍ଛା ରହିଛି ଏବଂ ସେ କ'ଣ ପାଇଁ ସେ ରାଜନୀତିରେ ପ୍ରବେଶ କଲେ ଏବଂ କ'ଣ ତାଙ୍କର ଇଚ୍ଛା ରହିଛି, ସ୍ୱପ୍ନ ରହିଛି, ଆସନ୍ତୁ ଜାଣିବା ସେ ବିଷୟରେ।
ଜାତୀୟ ସ୍ତରର ରଗ୍ବି ରେଫ୍ରି ଭାବେ ପରିଚିତ ଦିବ୍ୟରଞ୍ଜନ ଦାସ। ତେବେ ଆସନ୍ତୁ ସିଧାସଳଖ ପଚାରିବା, ସିଏ ଆମ ସହିତ ଅଛନ୍ତି। ସେ ଯେଉଁ କ୍ରୀଡ଼ା ଜଗତକୁ ଛାଡ଼ି ବର୍ତ୍ତମାନ ରାଜନୀତିର ଯେଉଁ ମଇଦାନକୁ ଓହ୍ଲାଇଛନ୍ତି, କ'ଣ ଆଶା ତାଙ୍କର, କ'ଣ ଲକ୍ଷ୍ୟ ରହିଛି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ? କ୍ରୀଡ଼ା ଜଗତରେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି, ଏବେ ରାଜନୀତିରେ ପାଦ ଦେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, କ୍ରୀଡ଼ା କ୍ଷେତ୍ରରେ ସମସ୍ତଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ଯୋଗୁଁ ମୁଁ ବହୁତ ଉପରକୁ ଗଲି, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନାଁ କମେଇଲି। ଜାପାନ ଓ ସିଙ୍ଗାପୁର ଭଳି ଦେଶ ମୁଁ ବୁଲିକି ଆସିଲି ଏବଂ ସାରା ଭାରତ ବୁଲି ସାରିଲିଣି। ଏବଂ ତା ସହିତ ଆମର ଗୋଟେ ଏକାଡେମୀ ଅଛି, ଫ୍ୟୁଚର ସ୍ପୋର୍ଟସ୍ ଏକାଡେମୀ, ଯେଉଁଥିରେ କି ଆମେ କେବଳ କ୍ରୀଡ଼ା ନୁହେଁ, ତା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ପ୍ରଚାର ପ୍ରସାରରେ କାମ କରିଚାଲିଛୁ। ଏବଂ ସାମାଜିକ କ୍ଷେତ୍ରରେ ଯେମିତିକି ଆମର ରହିଲା, ଗୋଟେ ଅନାଥ ପିଲା ରହିଯାଇଛନ୍ତି, ତାଙ୍କୁ କେମିତି ଚାଇଲ୍ଡ ହେଲ୍ପ ମାନେ ଚାଇଲ୍ଡ ଲାଇନ୍ ଦ୍ୱାରା ତାଙ୍କୁ ଅନାଥ ଆଶ୍ରମକୁ ପହଞ୍ଚାଇ ଯାଇପାରିବ। ତା ସହିତ କେଉଁଠି ଲୋକମାନେ ରାସ୍ତା ନାହିଁ, ତ ସେଇ ଜାଗାରେ ଯାଇକି ଆମେ ଶୀତ ବସ୍ତ୍ର, ଶୀତ ଦିନେ ଶୀତ ବସ୍ତ୍ର ଆମେ ତାଙ୍କୁ ବାଣ୍ଟୁଛୁ। ଏବଂ ଏମିତି ବହୁତ କାମ ଆମେ ଆଗରୁ କରିସାରିଛୁ ଆମ ଏକାଡେମୀ ତରଫରୁ। ତ ୟାକୁ ଆଖି ଆଗରେ ରଖିକରି ଆମର ଯେଉଁ ଜନସାଧାରଣ ଅଛନ୍ତି, ଆମ ପଞ୍ଚାୟତବାସୀ ଅଛନ୍ତି, ସମସ୍ତଙ୍କର ଅନୁରୋଧ ରହିଲା କି ତମେ ଏଥର ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କର, କାରଣ ତୁମକୁ ଆମେ ସାହାଯ୍ୟ ସହଯୋଗ କରିବୁ ଏବଂ ତୁମକୁ ଜିତେଇକରି ଆମେ ତୁମଠୁ ଭଲ କିଛି ମାନେ ଭଲ କାମ ଆଶା ରଖିଛୁ ବୋଲି ସେ କହିଲେ। ତାଙ୍କ ଅନୁରୋଧକୁ ରକ୍ଷା କରି ମୁଁ ପଞ୍ଚାୟତ ଇଲେକ୍ସନରେ ପାଦ ଦେଲି।